ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୋର ଅନୁରୋଧ, ଆପଣମାନେ ମୋର ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ମୁଁ ଆଶା କରୁଛି। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋ ସାଥେ ରହିବେ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏବେ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ସେଇଟା ହେଉଛି ଛୋଲା ଭଟୁରା। ଛୋଲାଟା ମୁଁ ନେଇଯାଇଛି ବଡ଼ ଛୋଲା, ଯେଉଁଟା କାବଲି ବୋଟ କହୁଛନ୍ତି, ସେଇଟା ମୁଁ ଭିଜେଇ ଦେଇଥିଲି 6 ଘଣ୍ଟା, 5-6 ଘଣ୍ଟା ପୂର୍ବରୁ। ସେଇଟା ଏବେ ଆମେ ପ୍ରେସରରେ ଦେଇଦେବା। ମୁଁ ଦୁଇଟା ଛୋଟ ସାଇଜ୍, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ଦୁଇଟା ଆଳୁ ପକାଇଦେଲି ସିଝିବା ପାଇଁ। ଆମେ ଏଥିରେ ପକାଇଦେବା ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଦେଇଦେଲି। ହଳଦୀ ଗୁଣ୍ଡା, ବାସ୍ ହେଇଗଲା। ଆମେ ନେଇଯାଇଛେ କେତେଟା ଗୋଟା ଗରମ ମସଲା, ଲବଙ୍ଗ 2ଟା 3ଟା, ଛୋଟ ଏଲାଇଚି 3ଟା, ଗୁଜୁରାତି ଯେଉଁଟା ଛୋଟ ଗୁଜୁରାତି, ଷ୍ଟାର ହାଫ୍ ନେଇଛି, ଷ୍ଟାର ଫୁଲ ହାଫ୍, ଗୋଟାକରୁ ହାଫ୍ ନେଇଛି, 3ଟା ଗୋଲମରିଚ, ଆଉ ଗୋଟେ ମାନେ ଅଳ୍ପ 2 ଇଞ୍ଚର ଗୋଟେ ଡାଲଚିନି ଆଉ 2ଟା ତେଜପତ୍ର, ଏଟାକୁ ଦେଇଦେବା। ଆମେ ପାଣି ଦେଇଦେବା। ଆମେ ଯେତିକି ଛୋଲା ଦେଇଛେ, କାବୁଲି ଛୋଲା, ଆମର ତ ଏଠି କାବୁଲି ଛୋଲା ହିଁ କୁହନ୍ତି, ଚାରିଆଡ଼େ ମନ ହେଉଛି କହୁଛନ୍ତି କାବୁଲି ଛୋଲା, ଅନ୍ୟ କିଛି ନାହିଁ। ତ ପାଣି ଟିକେ ଉପରକୁ ଦେଇଦେଲି। ଆମେ କଭର ମଡ଼େଇଦେବା, ବସେଇଦେବା ଗ୍ୟାସରେ। ଗ୍ୟାସ୍ ଲଗେଇଦେବା। ଆମର ସ୍ଲୋ ଫ୍ଲେମ୍ରେ 3ଟା 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଫ୍ରେଣ୍ଡସ୍, ମୁଁ ନେଇଯାଇଛି ମଇଦା। ମଇଦା ମୋର 200 250 ପାଖାପାଖି। ମୁଁ ଏଥିରେ ନେଇଯିବି ସୁଜି 3-4 ଚାମଚ ନେଇଯିବି। ଭଟୁରା ପାଇଁ ଆମର ମଇଦାରେ ସୁଜି କିଛିଟା 2-4 ଚାମଚ, ମାନେ ଯେତିକି ମଇଦା ନେବେ ତାର 25% ଆମର ସୁଜି ନେବା। ସୁଜିଟା ଫୁଲେଇବାରେ ସାହାଯ୍ୟ କରିବ ଆଉ କ୍ରିସ୍ପି ମଧ୍ୟ ରହିବ। ମିଶାଇ ଦେଲେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ପେଶି ଥିବା ଗୁଣ୍ଡ ଚିନି, ଗୋଟା ଚିନି ପକାଇଲେ ହେବ, କିନ୍ତୁ ଗୁଣ୍ଡ ଚିନି ମୋ ପାଖେ ଅଛି, ସେଥିପାଇଁ ମୁଁ ଚିନି ଏଥିରେ ମଷ୍ଟ ଚିନି ବି ପଡ଼ିବ। ଚିନିଟା ପକାଇଲେ କନସିଷ୍ଟେନ୍ସିଟା ଭଲ ରହିବ। ବାସ୍, ଅଳ୍ପ ଟିକେ ଚିନି ଦେବା କଥା। ହାଲକା ମିଠା ବି ଟିକେ ରହିବ, ହାଲକା ମିଠା, ବେଶୀ ମିଠା ବି ରହିବନି। ଆମେ ଦେଖିକି ଅଳ୍ପ ଚିନି ଦେବା। ଯେମିତି ତରକାରୀରେ ଗୋଟେ ଚାମଚ ହାଫ୍ ଚାମଚ ଦେଉଛେ, ସେମିତିକା। ଆମେ ବେକିଂ ପାଉଡ଼ର, ଏଇଟା ମୋର ବଡ଼ ଚାମଚଟା, ସୁପ୍ ଖିଆ ଚାମଚଟା, ସେଥିପାଇଁ ଅଳ୍ପ ଦେଲି ବେକିଂ ପାଉଡ଼ର। ଆମେ ଏଥିରେ ପକାଇଦେବା ବେକିଂ ସୋଡ଼ା। ତାପରେ ଆମେ ଆକୁ ଟିକେ ଘାଣ୍ଟି ଦେବା। ତାପରେ ପକାଇଦେବା ଆମେ ଦହି। ବାସ୍ ଅଳ୍ପ, ପ୍ରାୟ 2 ଚାମଚ ହେବ। ଏଥିରେ ମୁଁ ତେଲ ପକାଇଦେବି ପ୍ରାୟ 2.5 ଚାମଚ। ତାକୁ ଆମେ ମିଶାଇଦେବା। ସାଙ୍ଗମାନେ, କାଲି ଶିବରାତ୍ରି ଥିଲା। ଆଜି ଘରେ ଆମର ଇଚ୍ଛା କଲେ ଛୋଲା ଭଟୁରା ଖାଇବାକୁ, ସେଥିପାଇଁ ମୁଁ ଆଜି ଛୋଲା ଭଟୁରା କରୁଛି ରାତିରେ। ସେଥିପାଇଁ ମୁଁ ଭାବିଲି ଯଦି ବନଉଛି ତାହେଲେ ମୋ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବି। ମୋର ଏଇଟା ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ପ୍ରଣାଳୀଟା ଭଲ ଲାଗେ, ଆପଣ ନିଶ୍ଚୟ ଏହିପରି ବନେଇକି ଖାଇବେ। ଭଲ ଲାଗିଲେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଏଥିରେ ଟିକେ ଟିକେ, ଅଳ୍ପ ଟିକେ ଟିକେ ପାଣି ପକାଇକି ତାକୁ ଚକଟି ଦେବା। ଭଟୁରା ବନେଇବା ପାଇଁ ଟିକେ ଭଲ ଭାବେ ହାତରେ ଚକଟିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ତ ମଇଦା ଚକଟାଟା ହେଇଗଲା। ଆମେ ଏବେ ଏଥିରେ ତେଲ ଉପରେ ଟିକେ ଦେଇଦେବା। ଯେହେତୁ ଆମର ରେଷ୍ଟ କରିବାକୁ 2 ଘଣ୍ଟା ରଖିବାକୁ ପଡ଼ିବ, ଆମେ 2 ଘଣ୍ଟା ରେଷ୍ଟ କରିବାକୁ ହେଲେ ଉପରେ ଗୋଟେ ଶୁଖିଲା ଟାଇପ୍ର ଗୋଟେ ଭାଙ୍ଗ ଭାଙ୍ଗ ହେଇକି ଗୋଟେ ଶୁଖିଯିବ, ସେଥିପାଇଁ ତେଲଟା ମାରିଦେଲେ ଆଉ ଶୁଖିବନି। ତେଲଟା ମାରି ସାରିକି ଯଦି ଘୋଡ଼ଣୀ ଦେଇକି କଭର ଦେଇକି ରଖିବେ ରଖିବେ, ନାହିଁ ତ ଯଦି ପରିଷ୍କାର କପଡ଼ା ଥିବ, କପଡ଼ାଟେ ଦେଇକି ଦେଇଦେଲେ ଆହୁରି ପରିଷ୍କାର ଭଲ ଭାବେ ରହିବ। ଆମର ଯନ୍ତଣୀଟା କିଛି ଅସୁବିଧା ହେବନି। ଆମେ ଏବେ କଭର ଦେଇକି ରଖିଦେବା 10 ମିନିଟ୍ 15 ମିନିଟ୍। ବହୁତ ଜୋରରେ ଚକଟି ଦେଲି। ତାହେଲେ ଆମର 2 ଘଣ୍ଟା ରେଷ୍ଟ ଦେବା। ଆମର କାବୁଲି ଛୋଲାଟା ବସେଇଥିଲେ, ଆମର ପୁରା ଭଲ ଭାବେ ହେଇଯାଇଛି। ଆମେ ଏଥିରେ ଯେଉଁ ଗୋଟା ଗରମ ମସଲା ଗୁଡ଼ାକ ଦେଇଥିଲେ, ସେଇ ଗୋଟା ଗରମ ମସଲା ଗୁଡ଼ାକ ଆମେ ବାହାର କରିଦେବା ବାଛିକି, କାହିଁକିନା ଆମର ଏ ଗୋଟା ଗରମ ମସଲା କୌଣସି ଆବଶ୍ୟକ ନାହିଁ। ଏଗୁଡ଼ାକ ବାହାର କରିକି ଫୋପାଡ଼ି ଦେବା। ଆପଣ ଯଦି ବେଶୀ କାବୁଲି ଚଣା ସିଝେଇବାର ଅଛି, ତାହେଲେ ଗୋଟା ଗରମ ମସଲା ତ ବେଶୀ ଦେବାକୁ ପଡ଼ିବ। ସେଥିପାଇଁ ବେଶୀ ଦେଲେ ଆପଣ ଏମିତି ନ ପକେଇକି ଖାଲିରେ ଛୋଟ ଭଲ ମାନେ ହ୍ୱାଇଟ୍ ସାଧା କପଡ଼ା, ହ୍ୱାଇଟ୍ କପଡ଼ା, ସୁତି କପଡ଼ା ଗୋଟେ ନେଇ ଆପଣ ସେଥିରେ ବାନ୍ଧିକି ମଧ୍ୟ ପକେଇ ପାରିବେ। ତାହେଲେ ତାର ଫ୍ଲେଭରଟା ମଧ୍ୟ ସେଥିରେ ହେଇଯିବ। ନହେଲେ ବେଶୀ ପରିମାଣରେ ଯଦି ମାନେ ସିଝେଇବେ, ତାହେଲେ ଆମର ବାଛିବାକୁ ଟାଇମ୍ ବି ଲାଗିବ, କେଉଁଟା ବାହାରିବ ବାହାରିବନି, ଏମିତି ଅସୁବିଧା ହେବ। ଆମର ଆମେ ଗୋଟେ କଡ଼େଇ ବସେଇଦେଲେ, ଗ୍ୟାସ୍ ଲଗେଇଦେବା। ଆମେ ଏବେ ପକେଇଦେବା ସାଧା ତେଲ। ଏଇଟା ସୋରିଷ ତେଲରେ ବି ହେଇପାରିବ, କିନ୍ତୁ ମୁଁ ସାଧା ମାନେ ରିଫାଇନ୍ ସାଧା ତେଲ ନେଉଛି, ଯେଉଁଟା ସନଫ୍ଲାୱାର। ମୁଁ ଏବେ ପକେଇ ଦେଉଛି ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା, ଟିକେ ପକେଇ ଦେଉଛି ଚିନି, ତେଲରେ ପକେଇଲି।
ଆମର ଯେଉଁ ଚିନି ପକେଇଥିଲେ ତାକୁ ଲାଲ ଫେଣ ଫେଣ ହେଇଗଲାଣି। ଏଇ ଷ୍ଟେପ୍ରେ ଆମେ ପକେଇଦେବା ଟିକେ ହେଙ୍ଗୁ। ଆଗରୁ ପକେଇବାନି, କାହିଁକିନା ଆମର ପୋଡ଼ିଯିବ, କଳା ହେଇଯିବ। ତାପରେ ଆମେ ଗୋଟେ କଞ୍ଚା ଲଙ୍କା, ପିଆଜ ବଡ଼ ଗୋଟେ ପକେଇଦେବି। ଗୋଟିଏ କଞ୍ଚା ଲଙ୍କା ପକେଇବି, ଯେହେତୁ ଆମର ରାଗ କେହି ଖାଉନାହାନ୍ତି। ଯଦି ଚାହିଁବେ ଆପଣ ଗୁଣ୍ଡା ଲଙ୍କା କିମ୍ବା କଞ୍ଚା ଲଙ୍କା ଗୋଟେ ଦୁଇଟା ପକେଇ ପାରିବେ। ଏଇ ତରକାରୀଟା ଛୋଲା ଭଟୁରା ପାଇଁ ଛୋଲାଟା ଆମର ଟିକେ ଲାଲ ହେଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପକେଇଛି। ହାଲକା ରାଗ ରହିବ, ସେମିତି କିଛି ବେଶୀ ରାଗ ରହିବନି, କିନ୍ତୁ କଲର୍ଟା ଆସିବ। ରାଗ ହେଲେ ଆମର ସିଆଡ଼ୁ ହାଲକା ରାଗ ହେବ ଆଉ ଇଆଡ଼ୁ ଗୋଟେ କଞ୍ଚା ଲଙ୍କା ଆମର ଚଳିଯିବ। ଯାହାର ଯେମିତି ରାଗ ଖାଇବା ପସନ୍ଦ। ଆମର ସିଆଡ଼େ ପିଆଜ ହେଲା ଭିତରେ ଗୋଟେ କଞ୍ଚା, ସରି, ଲାଲ ଟମାଟୋ ନେଇଛି। ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିଦେବି। ଆମର ପିଆଜ ଆଉ ବେଶୀ ଲାଲ କରିବାନି। ଆମେ ଏବେ ଏଥିରେ ପକେଇଦେବା, ମୁଁ ନେଇଯାଇଛି ଅଦା, ରସୁଣ, ପିଆଜ, ଜିରା, ଧନିଆ ଗୁଣ୍ଡା, ଗୋଟା ଜିରା, ଗୋଟା ଧନିଆ, ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଥିରୁ ନେଇଯାଉଛି 2 ଚାମଚ। ଆମେ ଏଟାକୁ ଭଲରେ କଷେଇବା। ଆମର ମସଲା କଷାଟା ହେଇଗଲାଣି, ପୁରା ତେଲ ଉପରକୁ ପଳେଇ ଆସିଲାଣି। ଆଉ ଅଳ୍ପ ଟିକେ ଆମର ମସଲାଟା ହେଇଗଲାଣି। ଆମେ ଏବେ ପକେଇଦେବା ଟମାଟୋ। ଭଲ ଭାବେ କଞ୍ଚା ଟମାଟୋର ସ୍ମେଲଟା ଯେମିତି ଯିବ, ସେଇଭଳିଆ ଆମେ କଷେଇବା। ଆମର ଛୋଲା ଚଣାରେ 2ଟା ଆଳୁ ମିଡ଼ିୟମ୍ ପକେଇଥିଲେ, ଆମର ସିଝି ଯାଇଥିଲା, ଆମେ ବାହାର କରିଦେଇଛେ। ତାକୁ ହାତ ସାହାଯ୍ୟରେ, ହାତରେ ଆମେ ମ୍ୟାସ୍ କରିଦେବା। ଆମର ଏଇଟା ଦେବାର କାରଣ ହେଉଛି ଆମର ଗ୍ରେଭିଟା, ମାନେ ତରକାରୀଟା ଟିକେ ମୋଟା ଆସିବ, ଭଲ ଦେଖାଯିବ ଟିକେ। ଫ୍ରେଣ୍ଡସ୍, ମସଲାରେ ଆମର ତ ଅଲରେଡ଼ି ସେଇ ସିଝାରେ ପଡ଼ିଯାଇଛି, କିନ୍ତୁ ଏଥିରେ ମୁଁ ଟିକେ ହଳଦୀ ଦେବାକୁ ଭୁଲିଗଲି। ଏବେ ମୁଁ ଦେଇଦେଉଛି। ଭଲ ଭାବେ ଘାଣ୍ଟି ଦେବା, ଘାଣ୍ଟିକି ବସେଇଦେଲେ ଠିକ୍ ହେଇଯିବ। ଆମେ ସିଝାରେ ପକେଇ ଦେଇଛେ, ମସଲାରେ ଆଉ ଟିକେ ସ୍ଲାଇଡ଼, ଯେତିକିଟା ଆମେ ମସଲା ନେଇଛେ ସେଇଟାକୁ ଦେଖିକି ଆମେ ଲୁଣ ଆଉ ଟିକେ ପକେଇଦେବା। ଯେହେତୁ ମସଲା ଦେଲେ ପୁଣି ଟମାଟୋ ଦେଲେ, ଆମର ଲୁଣ ଟିକେ ପକେଇଦେଲେ ତରକାରୀର କନସିଷ୍ଟେନ୍ସିଟା ଭଲ ଆସିବ, ସମାନ ରହିବ। ନହେଲେ ଆମେ ପଛରେ ଟିକେ ଟେଷ୍ଟ କରିଦେବା ନା, ଯଦି ଲୁଣ କମ ଥିବ ଆଉ ଟିକେ ଦେଇଦେବା। ସାଙ୍ଗମାନେ, ଆମର ମସଲାଟା ପୁରା ରେଡ଼ି ହେଇଗଲା। ଆମେ ଏବେ ପକେଇଦେବା ଆଳୁଟା, ମ୍ୟାସ୍ କରିଦେଇଥିବା ଆଳୁ। ଏଇଟା ମସଲା ସହିତ ଭଲ ଭାବେ ଘଣ୍ଟା ଘଣ୍ଟି କରିକି, ଓଲଟ ପାଲଟ କରିକି, ଘଣ୍ଟା ଘଣ୍ଟି କରିକି ଆମେ ମିଶେଇଦେବା। କ'ଣ? ଛୋଲା ସିଝା ଆମର ଏବେ ଏଇଟା ହେଇଗଲା। ଆମେ ଏବାରେ ଦେଇଦେବା ଛୋଲା ସିଝାଟା। ଆମେ ଏଥିରେ ମଷ୍ଟ ଇମ୍ପୋର୍ଟାଣ୍ଟ ଦେଇଦେବା କ'ଣ? କସ୍ତୁରୀ ମେଥି। କସ୍ତୁରୀ ମେଥି ଛୋଲା ଭଟୁରାରେ, ମାନେ ଛୋଲା ତରକାରୀଟାରେ ମଷ୍ଟ ଦେବା ନିଶ୍ଚିତ। ଏଇଟା କସ୍ତୁରୀ ମେଥିଟା ସ୍କିପ୍ ଆପଣ କରିବେ ନାହିଁ। କସ୍ତୁରୀ ମେଥିଟା ଦେଲେ ଆମର ଫ୍ଲେଭରଟା ଆହୁରି ଦୁଇ ଗୁଣ ବଢ଼ିଥାଏ। ଫ୍ରେଣ୍ଡସ୍, ଆପଣ ମୋ ତରିକାରେ ଗୋଟିଏ ଥର ଟେଷ୍ଟ କରନ୍ତୁ ଛୋଲା ଭଟୁରା, ଆପଣଙ୍କୁ ନିଶ୍ଚୟ ଭଲ ଆସିବ, ମୋର ଗ୍ୟାରେଣ୍ଟି। ଥରକୁ ଥର ଆପଣ ଏଇଭଳିଆ ପ୍ରଣାଳୀରେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆମେ ଏବେ ପକାଇଦେବା କଟା ହେଇଥିବା ଧନିଆ ପତ୍ର। ଏଇ ଷ୍ଟେପ୍ରେ ଆପଣ ଯଦି ଚାହାନ୍ତି ଗରମ ମସଲା ବି ଗୋଟେ, ମାନେ ଗୁଣ୍ଡ ଗରମ ମସଲା ଉପରେ ଦେଇପାରନ୍ତି। ଯେହେତୁ ମୁଁ ଦେବିନି, କାହିଁକିନା ମୋ ପୁଅ ଖାଇବାକୁ ପସନ୍ଦ କରେନି କି ମୋ ହଜବେଣ୍ଡ ବି ଖାଇବାକୁ ପସନ୍ଦ କରନ୍ତିନି ଉପରେ ଗରମ ମସଲା ଦେଲେ। ଏମିତି ଗୋଟା ଗରମ ମସଲା ଦେଲେ ସେଇଟା ଚଳିଯିବ, କିନ୍ତୁ ଉପରେ ପସନ୍ଦ କରନ୍ତିନି। ଆପଣ ଯଦି ଚାହିଁବେ ବଢ଼ିଆ ଲାଗିବ। ମୋତେ ବି ଭଲ ଲାଗେ, କିନ୍ତୁ ଯେହେତୁ ମୋ ଘରେ ଖାଉନାହାନ୍ତି, ସେଥିପାଇଁ ମୋ ଟେଷ୍ଟଟା ବାଦ ଦେଇଦେଉଛି। ଛୋଲା ତରକାରୀଟା ସାଙ୍ଗମାନେ ଟିକେ ମୋଟା ଟାଇପ୍ର କରିବେ, ଏମିତି ମାନେ ଖୁବ୍ ଘନ ବହଳା ବହଳା, ପତଳା ହେଲେ ଭଲ ଲାଗିବନି। ଆମର ଏବେ ରେଡ଼ି ହେଇଗଲା ଛୋଲା। ଏବାରେ ବନେଇବା ଭଟୁରା। ଏବାରେ ଆମର ଗ୍ୟାସ୍ ବନ୍ଦ କରିଦେବା। ଏବାରେ ଘୋଡ଼ଣୀ ପକାଇଦେବା। ଆମର ଭଟୁରା ପାଇଁ କଡ଼େଇ ବସେଇ ଦେଇଛେ, ତେଲ ପକାଇଦେବା। ଆମର ତେଲଟା ଗରମ ହଉ। ଆମେ ଚକଟିକି ଯେଉଁ ରଖିଥିଲେ ମଇଦାଟା, ଏଇଟା ଆମେ ଆଉ ଟିକେ ଚକଟିବା। ଆମର ଚକଟା ହେଇଗଲା। ଆମେ ଏବାରେ ତାକୁ ଛିଣ୍ଡେଇ ଦେବା ଗୁଳା ଗୁଳା କରିକି, ତାହେଲେ ଆମକୁ ସୁବିଧା ହେବ ଗୋଟେ ଗୋଟେ ବେଲିକି ଛାଣିବା ପାଇଁ। ମୁଁ ଏଇ ସାଇଜ ନେଉଛି। ଆମର ସବୁ ଗୁଡ଼ାକ ଗୁଳା କରିଦେଲି। ଆମର ଏବେ ତେଲ ଗରମ ହେଇଆସି ଆମେ ଟିକେ ତେଲ ପକାଇଦେବା। ଆମେ ତେଲରେ ଆମର ଗୋଟେ ହେଇଗଲା ବେଲା। ଆମେ ଏବାରେ ତେଲ ତାତିଗଲାଣି, ଆମେ ଏବାରେ ପକାଇଦେବା। ଏମିତି ଟିକେ ଟିକେ ଜାଲିଟାରେ ମଡ଼େଇଦେବା। ଆମେ ଏଥର ବାହାର କରିଦେବା। ମୋର ଆଉ ଗୋଟେ ହେଇଗଲା। ଫୁଲା ଫୁଲା ଏଟାକୁ ଓଲଟେଇ ଦେବା। ଆମେ ଏଇଟାକୁ ବାହାର କରିଦେବା, ଆଉ ଗୋଟେ ବେଲି ଦେବା। ସାଙ୍ଗମାନେ, ଏହିପରି ପ୍ରତ୍ୟେକଟା ଭଟୁରା ଆମେ ତାକୁ ବେଲିକି ପକେଇବା। ଫୁଲା ଫୁଲା, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଛୋଲା ଭଟୁରା। ହେଇଗଲା। ଆଉ ଗୋଟେ ପକେଇବା।
ଏଇଟା ଗୋଟେ ହେଇଗଲା। ଦୁଇଟା ହେଇଗଲା। ଆଉ ଗୋଟେ ପକେଇଦେବା। ଏଇଟା ଗୋଟେ ହେଇଗଲା। ଏଇଟା ଗୋଟେ ପକେଇଦେବା। ମୋର ଛୋଲା ଭଟୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ବଟର୍ ଦେଇଦେଲି ଉପରେ ଗାର୍ନିସିଂ ପାଇଁ, ଆଉ ଟିକିଏ ଟମାଟୋ ସସ୍। ବାସ୍, ଫୁଲା ଫୁଲା ଛୋଲେ ଭଟୁରେ। ଫ୍ରେଣ୍ଡସ୍, ମୋର ଛୋଲା ଭଟୁରା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହି ପ୍ରଣାଳୀରେ ଗୋଟିଏ ଥର ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ନିଶ୍ଚୟ ଆଶା କରୁଛି ଭଲ ଲାଗିବ। ଆଉ ନିଶ୍ଚୟ ଖାଇସାରିଲା ପରେ, ଟେଷ୍ଟ କରିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ଘଣ୍ଟିକୁ ଦବାଇ ଦେବାକୁ ମୋଟରୁ ଭୁଲିବେନି, ଯାହାଫଳରେ ବେଲ୍ ଘଣ୍ଟିଟାକୁ ଦବାଇଲେ ପ୍ରତ୍ୟେକଟା ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ, ପୁଣି ଆସିବି ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।